Good morning ଢା। ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ସାଇଶ୍ରୀ ଚ୍ୟାନେଲର ଆଉ ଗୋଟେ ନୂଆ ବ୍ଲଗକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଆମର ଭିଡ଼ିଓ ସବୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୁଁ ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କଲେ ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚି ଯାଇପାରିବ। ତ ଡେରି କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ।
Thank you.
ମାମା, ତୋର ସକାଳୁ ସକାଳୁ ବାବା ସାଙ୍ଗରେ ଖେଳ ଚାଲିଛି, ଖେଳ ଚାଲିଛି।
କୁଆଡ଼େ ଯାଉଛୁ?
ଏଠି ସକାଳୁ ସକାଳୁ ବାପ ଝିଅର ଆମର ଖେଳ ଚାଲିଛି।
କିଛି
ମାମା, ମାମା, ଟିକେ ହାଇ କରିଦେଲୁ। ତ ଆରମ୍ଭ ହେଇଗଲା ଆମର ମର୍ଣ୍ଣିଂ ଆରମ୍ଭ ହେଇଗଲା। ଦେଖନ୍ତୁ ମଜା ମସ୍ତି କେମିତି ଚାଲିଛି ଆମର ଏଠି ସକାଳୁ ସକାଳୁ।
ସେ ଗୋଟେ
ଝିଅ ତାର ଟିକେ ସବୁଦିନ ସକାଳୁ ସେ ଘରୁ ଆସିଲେ ଏଠି ବାବା ଭାଇ ପାଖରେ ଟିକେ ଗେଲୁ ହବ।
Bye.
ତାହେଲେ ମର୍ଣ୍ଣିଂ ଷ୍ଟାର୍ଟ ହେଇଗଲା ଆମର। ବାବାର ଆଚାର। ବାବା, ଡେରି ହେଇଯିବ, ଯାଅ Class କର।
Good morning.
ଏ Good morning.
Good morning. Good morning.
Good morning.
ମାମା, ତମେ ଗୁଡ୍ morning.
Good Good
ସେ ଖାଲି ଚିଲ୍ଲଉଛି।
good morning କହିଦିଏ।
morning. Good morning.
ଇ ସାଇ କୁଆଡ଼େ ଗଲା? ବାବା, ଏଠି କଣ କରୁଛୁ? ଖରାରେ ଛିଡ଼ା ହେଇଛି ମୋ ପୁଅ ସକାଳୁ।
କଣ କହୁଛ? ମୁଁ ଟିକେ ଥଣ୍ଡା ଲାଗୁଛି।
ଥଣ୍ଡା ଲାଗୁଛି। ଆସ ଚାଲ, ଡେରି ହେଇଯିବ, କ୍ଲାସ୍ ଟାଇମ୍ ହେଇଯିବ ନା। ମୋ ପୁଅ ଆସିକି ଏଠି ଖରାରେ ଛିଡ଼ା ହେଇଛି, ତାକୁ ଶୀତ ଲାଗୁଛି, ଥଣ୍ଡା ଲାଗୁଛି ନା। ମୋର କେଫେ ଦେଖି ଛିଡ଼ା ହେଇଛି। ଚାଲ ଚାଲ ଚାଲ, ଡେରି ହେଇଯିବ, ଚାଲ। ତ ଏବେ ଟିକେ ମୁଁ ସକାଳୁ ଶ୍ରୀକି ଧରିକି ଏଠି ଖରାରେ ବସିଛି ଆମର ପଛଆଡ଼େ। ସକାଳୁ ସକାଳୁ ଟିକେ ଖରା ଦେଖିଲେ ଛୁଆକୁ ଟିକେ ଭଲ। ଓ, ପାଣି ପିଇବ ସେ ପାଣି କଣ କହୁଛୁ? ଓ ହଁ, ବନ୍ଦ ହେଇଯାଇଛି, ବନ୍ଦ ହେଇଯାଇଛି। ମା, ପାରା କାଇଁ? ପାରା କାଇଁ? ପାରା କାଇଁ? ପାରା କାଇଁ? ଏ ପାରା ଆସିଲା, ପାରା ଆସିଲା, ଦେଖ, ପାରା ଆସିଲା। ଦେଖ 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 ଦେଖ। ପାଣି ବି ପିଇବା ତାକୁ ଭାରି କଷ୍ଟ, ପାଣି ବି ସେ ପିଇବନି। ଓ ଓ ଓ ଓ ଓ ଓ, କିଏ? ହଁ, ସେ ବନ୍ଦ ହେଇଗଲା। ନେ ନେ ନେ, ଠାକୁର, ଠାକୁର, ପାଣି ପିଇଦିଅ। ଠାକୁର, ପାଣି ପିଇଦିଅ। ଠାକୁର, ପାଣି ପିଇଦେ, ପାଣି ପିଇଦେ, ପାଣି ପିଇଦେ, ପାଣି ପିଇଦେ। ଏ ପାଣି ପିଇଦେ, ପାଣି ପିଇଦେ, ପାଣି ପିଇଦେ। ଗୁଡ୍ ଗାର୍ଲ। ପାଣି ପିଇଦେ, ପାଣି ପିଇଦେ, ପାଣି ପିଇଦେ।
ରେ।
ତ ଶ୍ରୀ ପାଣି ପିଇ ସାରିଲା, ଏବେ ଟିକେ ତାକୁ ଖରାରେ ବସେଇବି, ତାପରେ ନେଇ ତାକୁ ପୁଣି ଖୋଇବି।
ରେ ମା ଝିଅ ଏଠି କଣ କରୁଛ ରେ?
ଏ ବାବା ଆସିଲେ, ବାବା ଆସିଲେ, ବାବା ଆସିଲେ।
ମାମା, କଣ କରୁଛ? ଖରା ଖାଉଛ?
ଖରାରେ ଟିକେ ତାକୁ ଧରିକି ବସିଛି। ସେ ମାଗୁଛି, ଏଗୁଡ଼ା ସବୁ ନେଇକି ସବୁ ଛିଣ୍ଡିକି ସବୁଆଡ଼େ ପକଉଛି ଦେଇକି।
ଭିଟାମିନ୍ ଡି ଟା ଦେଲେ ମୋ ମାମା ପାଉଛି।
ଏନେ।
Thank you.
ଧରୁନୁ। ବେଶୀ ବଦମାସି ହଉଛି। ସବୁଥର ଦଉଛି, ଖାଲି ଫୋପାଡ଼ି ଦଉଛି।
ଆଇଲୋ ମାମା ମୋର।
ଓ।
ଏଇ ତ ନାଇଁ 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 ଲୋ।
କାନ୍ଦ ତାର ଦେଖ।
ନା, କାନ୍ଦ ନା।
ଦେଖି।
ବାବା କରୁଛି ବାସ୍। କିଏ ଗାଳି ଦଉଛନ୍ତି?
ମୁଁ ଗାଳି ଦଉଛି।
ଏଇ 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 ଗାଳି ଦଉଛନ୍ତି।
ମୁଁ ଗାଳି ଦଉଛି।
ଓ।
ତାକୁ କେହି କିଛି କହିବେ, ସବୁବେଳେ ଖାଲି ତାକୁ ଗେଲ କର, ଖାଲି ଗେଲ କର। ହାଁ? ମୋ ଗେଣ୍ଡିଟା ଲୋ। ମାମା ରାଗିଗଲେ, ମାମା ରାଗିଗଲେ। ତୁ ଫୋପାଡ଼ି ଦଉଛୁ ଖାଲି, ମୁଁ ଦଉଛୁ, ତୁ ଖାଲି ଫୋପାଡ଼ି ଦଉଛୁ। କାଇଁ ଫୋପାଡୁଛୁ? ନା ଲୋ, ମୋ ଧନ, ନା ମୋ ଜହ୍ନ। ତ ଏବେ ଆମେ ଖରାରୁ ଆସିଗଲୁ ମା ଝିଅ। ଶ୍ରୀକୁ ଏବେ ମୁଁ ଖୋଇବି, ତାପରେ ସାର୍ଙ୍କର ବି ସ୍କୁଲ ଖୋଲିଯାଇଛି, ତ ସାର୍ ପୁଣି ସ୍କୁଲ ଯିବେ। ସାର୍ଙ୍କ ପାଇଁ ଟିଫିନ୍ ବନେଇବି, ଖାଇକି ଯିବେ। ମୋଟେ ହାଇ କରିଦେ, ହାଇ କରିଦେ, ମୋଟେ ହାଇ କରିଦେ। ଏଠିକି ଯା, ହାଇ କରିଦେ। କରିବୁନି, ହାଇ କରିବନି। ତ ଚାଲନ୍ତୁ, ମୁଁ ଶ୍ରୀକୁ ଖୋଇନିଏ। ତ ଏବେ ଶ୍ରୀର ଜିଭ ପୋଛା ଯିବ। ତାର ବାହାରିଲାଣି 6ଟା 7ଟା ଦାନ୍ତ ଉଠିଲାଣି। ତାକୁ ଆର ମାସ ଭାବୁଛି, ଆର ମାସ ତାର ବ୍ରସ୍ କରିବି। ଏବେ କିନ୍ତୁ ରେଗୁଲାରଲି ତାର ଜିଭ ପୋଛା ହେଉଛି। ଏ କପଡ଼ାରେ ପୋଛୁଛି। ଗୋଟେ ମେଡ଼ିସିନ ସାର୍ ଦେଇଛନ୍ତି ତାର ଡକ୍ଟର ଯେଉଁ, ତ ସେଇ ମେଡ଼ିସିନଟା ଲଗେଇକି ତା ଜିଭ ପୋଛାଯାଏ। ଏ ମେଡ଼ିସିନ ଗୋଟେ ସାର୍ ଲେଖିଥିଲେ ଜିଭ ପୋଛିବା ପାଇଁ। ହଁ, ଜିଭ ଦେଖି, ଟଙ୍ଗ ଦେଖା, ଟଙ୍ଗ ଦେଖା, ଟଙ୍ଗ ଦେଖା, ଟଙ୍ଗ। ତ ତାର ଜିଭ ପୋଛା ସରିଗଲା, ତାକୁ ମୁଁ ଏବେ ଖୋଇଦେବି। ମାମା, ମାମା, ଏବେ ଖାଇବା? ମାମା, ଏବେ ଖାଇବୁ? ହଁ, ଖାଇବ ସେ। ତ ମୁଁ ତାକୁ ଖୋଇ ଦଉଛି ଏବେ। ମାମା, ଟିକେ ଉମା କରିଦେଲୁ, ଉମା କରିଦେଲୁ। ମାମାକୁ ଉମା କରିଦେ, ଉମା କରିଦେ, ଉମା। ଆଉ ଟିକେ ଉମା, ଆଉ ଟିକେ ଉମା, ଆଉ ଟିକେ ଉମା। ମାମା, ଆଉ ଟିକେ ଉମା କରିଦେଲୁ। ଆଉ ଟିକେ ଉମା କରିଦେଲୁ, ଆଉ ଟିକେ ଉମା କରିଦେଲୁ, ଆଉ ଟିକେ ଉମା କରିଦେଲୁ। ମାମା, ଟିକେ ଉମା କରିଦେଲୁ। ଟିକେ କରିଦେ ଉମା, ଆଉ ଟିକେ ଉମା କରିଦେ, ଆଉ ଟିକେ ଉମା କରିଦେ ନା, ଉମା କରିଦେଲୁ। ଉମା କରିଦେ କହିଲା ମତେ ବାଡଉଛି, ମତେ ବାଡଉଛୁ, ମୁଁ କାନ୍ଦିବି।
ତ ସକାଳୁ ଭାବୁଥିଲି ବ୍ରେକଫାଷ୍ଟ ମୁଁ ସିମେଇ ପରଟା ବନେଇବି, କିନ୍ତୁ ସାର୍ କହିଲେ ନାଇଁ, ମୁଁ ସିମେଇ ପରଟା ଖାଇବିନି, ମୁଁ ଉପମା ଖାଇକି ଯିବି। ତ ସାର୍ଙ୍କ ପାଇଁ ଉପମା ବନିବ ଆଉ ରୁଟି ବନେଇବି, ସାର୍ ନେଇକି ଯିବେ। ସ୍କୁଲରେ ସବୁଦିନ ଭାତ ଖାଉଛନ୍ତି, କାଲି କ'ଣ କହୁଥିଲେ ପେଟ ଭଲ ଲାଗୁନି, ତ କହିଲେ ମୁଁ ଏଥର ରୁଟି ମୋତେ କରିଦେବୁ, ରୁଟି ହିଁ ନେଇଯିବି। ଆଉ ତରକାରୀ ତ ସକାଳୁ କରି ହେବନି, କାହିଁକିନା ଝିଅ ଉଠି ପଡ଼ୁଛି କୋଉଦିନ, ଶୋଉଛି କୋଉଦିନ, ସିନା ଉଠି ପଡ଼ୁଛି, ହଇରାଣ କରୁଛି। ତ ଛୋଟ ପିଲା ତ ଏବେ ଏତେ ସକାଳୁ ଉଠି ଟିଫିନ୍ ବନେଇକି ଦେଇ ହେଉନି। କିନ୍ତୁ ଆଗରୁ ସବୁଦିନ ସକାଳୁ ରେଗୁଲାର ଟିଫିନ୍ ସ୍କୁଲ ଗଲେ ସାର୍ ଟିଫିନ୍ ନେଇକି ଯାଆନ୍ତି। ଏବେ କିନ୍ତୁ ଛୁଆ ପାଇଁ, ଝିଅ ପାଇଁ ନେଇପାରୁନାହାନ୍ତି। ସ୍କୁଲ ତ ବନ୍ଦ ଥିଲା, ଖୋଲିଗଲା, ତଥାପି ଡାଇବେଟିସ୍ ତ ବାହାରେ ଖାଇଲେ ଦେହ ଖରାପ, କ'ଣ କରିବି, ଛୁଆ ପାଇଁ କରିକି ଦେଇପାରୁନି, ଖାଲି ରୁଟି ହିଁ ଦେଇଦେବି ଭାବୁଛି, କ୍ୟାଣ୍ଟିନ୍ ହିଁ ଖାଇଦେବେ। ତ ଚାଲନ୍ତୁ, ମୁଁ ଝିଅ ଖାଇସାରିଲାଣି, ଉପମା ବନେଇ ନେଉଛି। ତ ଏଇଠି ଦେଖନ୍ତୁ, ଶ୍ରୀ ଖାଇସାରିଲାଣି, ସେଇଠି ବସିକି ଖେଳୁଛି। ମୁଁ ଯାଉଛି ଉପମା ବନେଇବି। ମାମା, ଟିକେ ବାଇ କରିଦେଲୁ। ବାବା, ଟିକେ କେପ୍ ପିନ୍ଧିଲୁ। ମାମା, କେପ୍ ପିନ୍ଧିଲୁ, କେପ୍ ପିନ୍ଧିଲୁ, ଟିକେ କେପ୍ ପିନ୍ଧିଲୁ। କେପ୍ କେମିତି ପିନ୍ଧନ୍ତି? ପିନ୍ଧିଲି କେପ୍ ପିନ୍ଧି, ସେମିତି ପିନ୍ଧନ୍ତି। ତ ଚାଲନ୍ତୁ, ସେ ଖେଳୁଥାଉ, ମୁଁ ଯାଉଛି କରିଦେବି ଉପମା। ମୋ ଝିଅ ଏଠି କ'ଣ କରୁଛି ଦେଖନ୍ତୁ। ସନ୍ଧ୍ୟାବେଳେ କୁକୁର ଗେଟ୍ ସେପଟେ ଅଛନ୍ତି, ସେ କୁକୁର ମାମା ଟିକେ ଯା ଯା କହିଦେଲୁ, ଯା ଯା, କୁକୁରକୁ ଯାଇ ଯା ଯା କରିଦେ, ଯା, ଆଉ ଟିକେ କରିଦେ, ଯା। କୁକୁରମାନଙ୍କୁ ସେ ସବୁ ଯା ଯା କରିଦଉଛି। ସେ ଖାଉଛି ତ କୁକୁର ସବୁ ବାହାରେ ସେ ଠିଆ ହେଇଛନ୍ତି, ଯା।
ଆଉ ଟିକେ କରିଦେଲୁ, ଯା ଯା ଯା। ଯା ଯା କରିଦେ।
ତ ଏଠି ଭାଇ ଭଉଣୀ କୁକୁରକୁ ଦେଖୁଛି, ସେ ଦେଖିକି ତାକୁ ଟିକେ ମୁଁ ଖୋଇଦଉଛି। କେଜୁ ସେ ଦେଖନ୍ତୁ ଚିଲଉଛି। ମାମା, କୁକୁରକୁ ଯା ଯା କରୁଛୁ, କୁକୁ ପଳିଲା ଧନ, କୁକୁ ପଳିଲା।
ଆଉ ଗୋଟେ କୁକୁର ରାଗିକି ପଳେଇଲା।
ବାଏ ବାଏ କରିଦେଲୁ କୁକୁ, ବାଏ ବାଏ କରିଦେଲୁ, ବାଏ ବାଏ କରିଦେଲୁ, ବାଏ ବାଏ। ତ ସନ୍ଧ୍ୟାରେ ଆଜି ପାସ୍ତା ବନା ହେଇଥିଲା, ପାସ୍ତା ଖିଆ ସରିଛି। ଆମେ ମା ପୁଅ ହିଁ ଖାଇଥିଲୁ, ସାର୍ ତ ନାହାନ୍ତି ସାର୍।
ମାମା, ପାସ୍ତା ବହୁତ ଟେଷ୍ଟି ହେଇଥିଲା।
ଆଚ୍ଛା, ପାସ୍ତା ଟେଷ୍ଟି ହେଇଥିଲା। ପାସ୍ତାର ରେସିପି ନିହାତି ଆପଣମାନଙ୍କ ସହିତ ମୁଁ ଥରେ ସେୟାର କରିବି। ତ ଏବେ ଡିନର ପାଇଁ ମୋର ପ୍ରସ୍ତୁତି ଚାଲିଛି, ଝିଅ ଉପରକୁ ଯାଇଛି। ତ ଡିନରରେ ମୁଁ ଆଜି ବନେଇବି ବନ୍ଧାକୋବି ବୁଟ ଡାଲି ତରକାରୀ, ଭାବି ଆପଣଙ୍କ ସହିତ ସେୟାର କରିନେବି। ତ ଚାଲନ୍ତୁ, କେମିତି ମୁଁ ବନଉଛି ଆପଣଙ୍କୁ ଦେଖାଉଛି ତାର ପ୍ରିପାରେସନ୍। ତ ବନ୍ଧାକୋବି ବୁଟ ଡାଲି ତରକାରୀ ବନେଇବା ପାଇଁ ମୁଁ ଏଠି ଦେଖୁଥିବେ, ବୁଟ ଡାଲିକି ଅଲରେଡ଼ି ତାକୁ ମୁଁ ଦୁଇଟା ସିଟି ଆସିଲା ପର୍ଯ୍ୟନ୍ତ ତାକୁ ମୁଁ ପ୍ରେସରରେ ବସେଇଥିଲି। ତାକୁ ମୁଁ ପୁରା ସିଝେଇ ନାହିଁ, ତାକୁ ଟିକେ ଟିକେ ସେ ଟାଣ ଟାଣ ରହିଛି, ତଥାପି ଯେମିତି ଦବେଇଲେ ହାତରେ ଏମିତିକା ହେଇପାରିବ ସେମିତି ହିଁ ମୁଁ ପ୍ରେସର ଦେଇଛି, ଦୁଇଟା ସିଟି ମାତ୍ର ଦେଇଛି। ଆଉ ଏଠି ମୁଁ ବନ୍ଧାକୋବି ଆଳୁକୁ ମଧ୍ୟ ତାକୁ ଗୋଟେ ସିଟି ଦେଇଗଲା ପରେ କାଟି ଦେଇଛି। ଆପଣ ଚାହିଁଲେ ଏଠି ତାକୁ ବନ୍ଧାକୋବି ଆଳୁକୁ କଞ୍ଚା ମସଲାରେ କଷିଲେ ସେଗୁଡ଼ା ଟେଷ୍ଟ ଅଲଗା ଲାଗିବ, ହେଲେ ମୋର ଟାଇମ୍ ନାହିଁ, ତେଣୁ ମୁଁ ତାକୁ ଗୋଟେ ହିଁ ସିଟି ଦେଇଦେଇଛି। ତାପରେ ଏଠି ଶୁଖା ମସଲାରେ ମୁଁ ନେଇଛି ଧନିଆ ଗୁଣ୍ଡ ହାଫ୍ ଟେବୁଲ୍ ସ୍ପୁନ୍, ଆଉ ଜିରା ଗୁଣ୍ଡ ହାଫ୍ ଟେବୁଲ୍ ସ୍ପୁନ୍, ଆଉ ମିଟ୍ ମସଲା ହାଫ୍ ଟେବୁଲ୍ ସ୍ପୁନ୍ ନେଇଛି, କାଶ୍ମୀର ରେଡ୍ ଚିଲି ପାଉଡ଼ର ନେଇଛି ହାଫ୍ ଟେବୁଲ୍ ସ୍ପୁନ୍, ଆଉ ହଳଦୀ ଗୁଣ୍ଡ ହାଫ୍ ଟେବୁଲ୍ ସ୍ପୁନ୍, କାହିଁକିନା ମୁଁ ହଳଦୀ ଡାଲି ଆଉ ବନ୍ଧାକୋବିରେ ବି ମୁଁ ହଳଦୀ ଦେଇଥିଲି, ତେଣୁ ମୁଁ ହଳଦୀ ନେଇଛି ଅଳ୍ପ। ତାପରେ ଏଇଠି ଗୋଟା ଜିରା ଆଉ ତେଜପତ୍ର ଦୁଇଟି ନେଇଛି, ପିଆଜ ଗୋଟେ ଛୋଟ ପିଆଜକୁ ମୁଁ ସ୍ଲାଇସ୍ ଟାଇପ୍ରେ କାଟି ନେଇଛି। ପିଆଜ ମୁଁ ଅଳ୍ପ ନେଇଛି, କାରଣ ମୁଁ ଏଥିରେ ପିଆଜ ଗ୍ରାଇଣ୍ଡିଙ୍ଗ କରିଛି। ଏଥିରେ ମୁଁ ଟମାଟୋ, ଅଦା, ରସୁଣ ଆଉ ପିଆଜକୁ ଗ୍ରାଇଣ୍ଡିଙ୍ଗ କରିଛି। ଆଉ ଆମେ ୟାକୁ ସୋରିଷ ତେଲରେ ହିଁ ବନେଇବୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ରେସିପି ବନ୍ଧାକୋବି ବୁଟ ଡାଲି ତରକାରୀ। ତ ମୁଁ ଗ୍ୟାସ୍ ଉପରେ ଗୋଟେ କଢ଼ା ବସେଇଛି, କଢ଼ା ମୋର ଅଲରେଡ଼ି ଗରମ ହେଇଗଲାଣି। ତ ଏବେ ମୁଁ ସେଥିରେ ଦେବି 2 ଟେବୁଲ୍ ସ୍ପୁନ୍ ପାଖାପାଖି ସୋରିଷ ତେଲ ଦେବି। ଆକୁ ସୋରିଷ ତେଲରେ ହିଁ ବନେଇବେ, ଭଲ ଟେଷ୍ଟ ଲାଗିବ। ଆଉ କଞ୍ଚା ବନ୍ଧାକୋବି ଆଳୁ କରିବେ, ସେ ଆହୁରି ଟେଷ୍ଟି ଲାଗିବ। ମୁଁ ଟିକେ ଏବେ ଟାଇମ୍ ନାହିଁ ବୋଲି ମୁଁ ସିଝେଇ ଦେଇଛି ଝିଅ ପାଇଁ। ତ ତେଲ ଗରମ ହେଲା ମାନେ ମୁଁ ସେଥିରେ ଦେବି ଗୋଟା ସୋରିଷ, ସରି, ଗୋଟା ଜିରା, ସରି, ଗୋଟା ଜିରା ଦେବି ଆଉ ତେଜପତ୍ର ଦେଇଦେବି। ତ ଦେଖିପାରୁଥିବେ ଜିରା ଆମର ବ୍ରାଉନ୍ କଲର୍ ହେଇଗଲାଣି। ତ ଏବେ ମୁଁ ସେଥିରେ ଆଡ଼୍ କରିଦେବି ପିଆଜ। ପିଆଜ ମୁଁ ଗ୍ରାଇଣ୍ଡିଙ୍ଗ କରିଛି, ସେଥିପାଇଁ ମୁଁ ଅଳ୍ପ ପିଆଜ ହିଁ ଏଥିରେ ନେଇଛି। ପିଆଜକୁ ଏବେ ଆମେ ଟିକେ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଟିକେ ତାକୁ ଫ୍ରାଏ କରିନେବୁ। ତ ଦେଖିପାରୁଥିବେ ପିଆଜ ମୋର ବ୍ରାଉନ୍ କଲର୍ ହେଇଗଲାଣି। ତ ଏବେ ମୁଁ ସେଥିରେ ଆଡ଼୍ କରିଦେବି ହଳଦୀ ଗୁଣ୍ଡ, କାଶ୍ମୀର ରେଡ୍ ଚିଲି ପାଉଡ଼ର। ତାପରେ ତାକୁ ଟିକେ ଫ୍ରାଏ କରିନେବି ପିଆଜ ସାଙ୍ଗରେ। ହଳଦୀ କାଳେ ମୋର ଜଳିଯିବ, ତ ମୁଁ ଏବେ ସେଥିରେ ଆଡ଼୍ କରିଦେବି ଇଏ ବାଟିକି ରଖିଥିବା ଇଏ ଯେଉଁ ଟମାଟୋ, ପିଆଜ, ରସୁଣ, ଅଦାର ପେଷ୍ଟ। ମସଲାକୁ ଭଲକିନା ଟିକେ ମିକ୍ସ କରିନେବି ପିଆଜ ସାଙ୍ଗରେ। ମସଲାକୁ ଆମେ ଏବେ କଷିବୁ ଭଲକିନା, କାହିଁକିନା ଏଥିରେ ଟମାଟୋର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମକୁ କଷିବାକୁ ଅଛି। ଯେପର୍ଯ୍ୟନ୍ତ ମସଲାରୁ ତେଲ ନ ଛାଡ଼ିଛି ସେ ପର୍ଯ୍ୟନ୍ତ ମୁଁ ମସଲା କଷିବି। ଟମାଟୋର ପେଷ୍ଟ କିଛି ସମୟ ମୁଁ କଷିଲା ପରେ ସେଇଥିରେ ଏବେ ମୁଁ ଆଡ଼୍ କରିଦେବି ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ମିଟ୍ ମସଲା।
ଟମାଟୋ ସହିତ ଏ ମସଲା ବି ଆମର କଷି ହେଇଯିବ, ଶୁଖା ମସଲା ବି ଭଲ କିନା କଷି ହେଇଯିବ। ତ ସରି, ମୁଁ ସ୍ୱାଦ ଅନୁସାରେ ଲୁଣ କଥା ଭୁଲି ଯାଇଥିଲି। ଲୁଣ ମୁଁ ଅଲରେଡ଼ି ଡାଲି ଆଉ ବନ୍ଧାକୋବିରେ ସିଝେଇଲା ବେଳେ ଦେଇଛି, ତେଣୁ ମୁଁ ଏବେ ମସଲାରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ମସଲା ବି ଦେଖିପାରୁଥିବେ ମୋର କଷି ହେଇଗଲାଣି। ତ ଏବେ ମୁଁ ସେଥିରେ ଆଡ଼୍ କରିଦେବି ଡାଲି, କାହିଁକିନା ଡାଲି ମୋତେ ଆଉ ଟିକେ ସିଝିବାକୁ ଅଛି। ଯଦି ଆପଣ ବନ୍ଧାକୋବି କଞ୍ଚା ଆଉ ଆଳୁ ନେଉଛନ୍ତି, କଞ୍ଚା ବନ୍ଧାକୋବି ଆଳୁ ନେଉଛନ୍ତି, ତ ଆଗେ ସେଇଟାକୁ ହିଁ ବନ୍ଧାକୋବି ଆଳୁକୁ ହିଁ ମସଲା ସାଙ୍ଗରେ କଷିବେ। କିନ୍ତୁ ମୁଁ ଏଠି ବନ୍ଧାକୋବି ତ ମୋର କହିବାକୁ ଗଲେ ସିଝି ଯାଇଛି, ତ ଡାଲିକି ମୁଁ ଏବେ ମସଲା ସାଙ୍ଗରେ ଫାଷ୍ଟ କଷି ନେବି କିଛି ସମୟ, ତାପରେ ବନ୍ଧାକୋବି ଆଳୁକୁ ଆଡ଼୍ କରିବି। ତ ମସଲା ମୋର ଦେଖୁଥିବେ ଏଠି କଷି ହେଇଗଲାଣି ଭଲ କିନା, ପାଣି ପୁରା ଶୁଖା ହେଇଗଲାଣି, ମସଲା ପୁରା ଭଲକି ହେଇଗଲାଣି। ତ ଏବେ ମୁଁ ସେଥିରେ ଡାଲି ଆଡ଼୍ କରିଦେବି। ଡାଲି ଆଡ଼୍ କଲା ପରେ ତାକୁ ଭଲକିନା ମସଲା ସାଙ୍ଗରେ ମୁଁ ମିକ୍ସ କରିନେବି। ମିକ୍ସ କରିକି ମୁଁ ଆକୁ 5 ମିନିଟ୍ ପାଖାପାଖି ଟିକେ ଡାଲିକୁ ମସଲା ସାଙ୍ଗରେ କଷିବି, ତାପରେ ମୁଁ ସେଥିରେ ବନ୍ଧାକୋବି ଆଳୁକୁ ଆଡ଼୍ କରିବି। ତ ମସଲାରେ ବୁଟ ଡାଲିକି ମୁଁ ଭଲକିନା ଟିକେ ମିକ୍ସ କରିଦେଲି। ମିକ୍ସ କଲା ପରେ ତାକୁ ମୁଁ ଘୋଡ଼ଣୀ ଦେଇକି 5 ମିନିଟ୍ ପାଖାପାଖି ରଖିଦେବି, ଡାଲି ଟିକେ ଜଷ୍ଟ ସିଝିବା ପାଇଁ। ତ ଚାଲନ୍ତୁ ଦେଖିନେବା ଆମର ବୁଟ ଡାଲି ମସଲା ସାଙ୍ଗେ ଭଲକିନା ମିଶିଗଲାଣି କି ନାହିଁ। ତ ଦେଖିପାରୁଥିବେ ଏ ବୁଟ ଡାଲି ମସଲା ସେଥିରେ ଭଲକିନା ମିଶି ହେଇଗଲାଣି। ତ ଏବେ ମୁଁ ସେଥିରେ କୋବି ଆଡ଼୍ କରିଦେବି, କୋବି ଆଉ ଆଳୁ ଆଡ଼୍ କରିଦେବି। କୋବି ଆଉ ଆଳୁକୁ ଆଡ଼୍ କଲା ପରେ ତାକୁ ବି ଭଲକିନା ମୁଁ ମିକ୍ସ କରିନେବି ଡାଲି ତ ଆଉ ମସଲା ସହିତ। ତ ବନ୍ଧାକୋବି ଆଉ ଆଳୁକୁ ମୁଁ ବୁଟ ଡାଲି ସହିତ ଭଲକିନା ମିକ୍ସ କରିନେଲି। ଆକୁ ଏବେ ବି ଘୋଡ଼ଣୀ ଦେଇକି ଆକୁ ବି 5-10 ମିନିଟ୍ ମୁଁ କୁକ୍ କରିନେବି ଆଉ ଟିକେ ଭଲକିନା। ତ ମୋର ଏବେ 10 ମିନିଟ୍ ହେଇଗଲାଣି, ଚାଲନ୍ତୁ ଚେକ୍ କରିନେବା ଆମର ତରକାରୀ କେତେ ବାଟ ଗଲା। ତ ଦେଖିପାରୁଥିବେ ମୁଁ ପାଣି ଏଠି ଜମା ଆଡ଼୍ କରିନି, ମୋର କୋବିରୁ ପାଣି ବାହାରିକି ସେ ଭଲକିନା ପୁରା ପରିବା ସାଥିରେ ପରିବା ଡାଲି ସବୁ ମିକ୍ସ ହେଇଗଲାଣି। ତ ତରକାରୀ ଆମର ଏବେ ରେଡ଼ି ପୁରା ହେଇଯାଇଛି। ଏଥିରେ ମୁଁ ଏବେ ଜଷ୍ଟ ଖାଲି ଗରମ ମସଲା ହିଁ ଉପରେ ଆଡ଼୍ କରିବି। ମୁଁ ଏଥିରେ ଲଙ୍କା ଜମା ୟୁଜ୍ କରିନି, କାହିଁକିନା ଛୁଆମାନେ ଖାଇବେ, ତେଣୁ ଲଙ୍କା ଦେଇନି। ଆପଣ ଚାହିଁଲେ ଏଥିରେ ଲଙ୍କା ଗୁଣ୍ଡ ୟୁଜ୍ କରିପାରିବେ। ତ ଏବେ ମୁଁ ଏଥିରେ ଗରମ ମସଲା ଆଡ଼୍ କରିବି। ତ ମୁଁ ଏବେ ସେଥିରେ ଆଡ଼୍ କରିବି ହାଫ୍ ଟେବୁଲ୍ ସ୍ପୁନ୍ ପାଖାପାଖି ଗରମ ମସଲା। ତାପରେ ତାକୁ ଭଲକିନା ମିକ୍ସ କରିନେବି। ମିକ୍ସ କରିନେଇକି ତାକୁ ଘୋଡ଼ଣୀ ମୁଁ ଦେଇଦେବି। ତ ଏବେ ମୋର ବନିକି ରେଡ଼ି ହେଇଗଲା ବୁଟ ଡାଲି। ତ ଏବେ ବନିକି ରେଡ଼ି ହେଇଗଲା ମୋର ବନ୍ଧାକୋବି ବୁଟ ଡାଲି ତରକାରୀ। କେମିତି ଆପଣଙ୍କୁ ମୋର ରେସିପି ଲାଗିଲା ନିହାତି ଭାବେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଆପଣ ମଧ୍ୟ ଘରେ ଟ୍ରାଏ କରିବେ, ଫ୍ୟାମିଲି ସହିତ ଖାଇକି ଏନ୍ଜୟ କରିବେ। ଆଉ ଆପଣମାନଙ୍କୁ ବନ୍ଧାକୋବିର ଆଉ କ'ଣ ସବୁ ଆଇଟମ୍ ଭଲ ଲାଗୁଛି କି ଆପଣମାନେ କ'ଣ ଚାହୁଁଛନ୍ତି ମୁଁ ଆଉ କ'ଣ ବନ୍ଧାକୋବିର ଆଇଟମ୍ ଆପଣଙ୍କ ସହିତ ସେୟାର କରିବି, ନିହାତି ଭାବେ କମେଣ୍ଟ ବକ୍ସରେ ଜଣାଇବେ। ତ ରେଡ଼ି ହେଇଯାଇଛି ମୋର ଫୁଲ ବନ୍ଧାକୋବି ଆଉ ବୁଟ ଡାଲିର ତରକାରୀ। ନିହାତି ଭାବେ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ନିହାତି ଭାବେ ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ ଆପଣମାନଙ୍କୁ କେମିତି ମୋର ଇଏ ତରକାରୀ ରେସିପି ଲାଗିଲା, ବନ୍ଧାକୋବି ବୁଟ